ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ଆନୁକୂଲ୍ୟରେ ଆଜି ପଦ୍ମପୁର ବ୍ଲକର ଆରଏମସି ଗ୍ରାଉଣ୍ଡଠାରେ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀସମ୍ପଦ ମେଳା 2025 ଅନୁଷ୍ଠିତ ହୋଇଯାଇଛି। କୃଷକମାନଙ୍କ ଆୟ ବୃଦ୍ଧି ଓ ପଶୁପାଳନ କ୍ଷେତ୍ରରେ ଆତ୍ମନିର୍ଭରଶୀଳତା ସୃଷ୍ଟି କରିବା ଏହାର ମୁଖ୍ୟ ଲକ୍ଷ୍ୟ ଥିଲା। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ କୁରେଶ ଚନ୍ଦ୍ର ଜାନିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଗୁଣପୁର ବିଧାୟକ ଶ୍ରୀଯୁକ୍ତ ସତ୍ୟଜିତ ଗମାଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମେଳାକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ରାୟଗଡ଼ା ଡକ୍ଟର ମୃଣ୍ମୟ କୁମାର ପଣ୍ଡା ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପଦ୍ମପୁର ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ମଣିମାଳା ଶବର, ଉପାଧ୍ୟକ୍ଷ ଶ୍ରୀ ରମେଶ ଚନ୍ଦ୍ର ସାହୁ, ସାଂସଦ ପ୍ରତିନିଧି ଶ୍ରୀଯୁକ୍ତ ମାଝୀ ସୁରେଶ କୁମାର, ପଦ୍ମପୁର ତହସିଲଦାର ଶ୍ରୀ ସୁଭାଶିଷ ଶତପଥୀ, ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀ ରବିନାରାୟଣ ଆଚାର୍ଯ୍ୟ ଓ ଶ୍ରୀମତୀ ଡର୍ଗିନ ଶବର ତଥା ମତ୍ସ୍ୟ ଅଧିକାରୀ ରାୟଗଡ଼ା ଶ୍ରୀ ସୁଶାନ୍ତ କୁମାର ଗୌଡ଼ ପ୍ରମୁଖ ଉପସ୍ଥିତ ଥିଲେ। ଅତିଥିମାନେ ମତ୍ସ୍ୟ ଓ ପଶୁପାଳନକୁ ଆୟର ଏକ ମୁଖ୍ୟ ମାଧ୍ୟମ କରିବା ଉପରେ ଗୁରୁତ୍ୱାରୋପ କରିଥିଲେ। ଶେଷରେ ସଫଳ ଚାଷୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ମୋ ନାଁ ହରିଚନ୍ଦ୍ର ଶବର, ଗ୍ରାମ ଶିଖରପାଇ ଆଉ ଗ୍ରାମ ପଞ୍ଚାୟତ କମାପଦର, ବ୍ଲକ ପଦ୍ମପୁର, ଜିଲ୍ଲା ରାୟଗଡ଼ା। ମୁଁ ଛେଳି ଫାର୍ମ କରିଛି। ମୁଁ ପ୍ରଥମେ ଷ୍ଟାର୍ଟ କରିଛି 10ଟି ଛେଳିଠୁ। ମୋର 120 ଏବେ ହେଇଗଲେଣି ଛେଳି। ମୁଁ ପ୍ରାୟ ବର୍ଷକୁ ଆମ ବୋଲେ ଦଶହରା ଟାଇମ୍ରେ ପ୍ରାୟ 80 to 100 ଥାଉଜେଣ୍ଡର ଛେଳି ବିକୁଛି। ଆମର ଭେଟେନାରୀ ଡିପାର୍ଟମେଣ୍ଟ ସାର୍ ଆମର ଡକ୍ଟର ସୁକାନ୍ତ କୁମାର ସାହୁ ଆମ ପାଇଁ ବହୁତ ଯୋଗାଯୋଗ କରିଛନ୍ତି। ଆଉ ଆମର ସଞ୍ଜୟ ଶଙ୍କର ଚୌଧୁରୀ LI ଅଛନ୍ତି ଆମର, ସେମାନେ ଆମକୁ ବହୁତ କୋଅପରେଟ୍ କରୁଛନ୍ତି। ମୋତେ ଏବେ ବି 10+1ର ଫାର୍ମ ପାଇଁ ବୋଲିକି ଦେଇଛନ୍ତି ଅର୍ଡ଼ର। ଏବେ ମୁଁ କାମ ଆରମ୍ଭ କରିଛି, ଆଗକୁ ଆଉ କରିବି। ମୁଁ ଏବେ ଆମ ବ୍ଲକ ସ୍ତରରେ ଫାର୍ମ ଫଣ୍ଡ କରିଛି, ବ୍ଲକ ସ୍ତରରେ ମାଛ ଚାଷ କରିବା ପାଇଁ, ଆଉ ଆମର ଦେଶୀ କୁକୁଡ଼ା ବି ଅଛି। ଆଉ ମୁଁ ଆମ ଫ୍ୟାମିଲି ଯେମିତିକି ଆମେ ଆଉ ଅଲଗା କେଉଁଠି ନ ଯାଉନୁ, ଫାର୍ମ କରିକି ଆମେ ଆଉ ଟିକେ ଆଗକୁ ଭଲ କରିବୁ। ଆମ ଫ୍ୟାମିଲି ଆମେ ଏଠି ରହିବୁ, ନିଜ କାମ କରି ନିଜେ ରହିବୁ।
ମୋ ନାଁ ପୂର୍ଣ୍ଣପ୍ରିୟା ସୁଆର, ସହକାରୀ ମତ୍ସ୍ୟ ଅଧିକାରୀ, ଗୁଣପୁର ବ୍ଲକ। ଆଜି ଆମର ପଦ୍ମପୁର ବ୍ଲକରେ ପ୍ରଥମ ଥର ପାଇଁ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଆୟୋଜିତ ହୋଇଅଛି। ସେହି ମେଳାରେ ଆମର ଏଇ ପଞ୍ଚାୟତରେ ସମସ୍ତ ପଞ୍ଚାୟତର ଚାଷୀ ଭାଇ ଭଉଣୀମାନେ ଆସି ଯୋଗ ଦେଇଛନ୍ତି। ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ବହୁତ ସାରା ଯୋଜନା ସେମାନଙ୍କ ପାଖରେ ଯେମିତି ସବୁ ପଞ୍ଚାୟତରେ ଉପଲବ୍ଧ ହୋଇପାରିବ ଆଉ ସମସ୍ତେ ତା'ର ସୁଯୋଗ ନେଇକି ଆଉ ତାଙ୍କର ଆୟ ଆର୍ଥିକ ଅବସ୍ଥା ଅଧିକ କରିପାରିବେ, ସେ ଉପରେ ଏଇ ମେଳାର ମୁଖ୍ୟ ଲକ୍ଷ୍ୟ ରହିଅଛି।
ମୁଁ ଡାକ୍ତର ନରେଶ ଚନ୍ଦ୍ର ଜେନା, ଅତିରିକ୍ତ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ, କୋରାପୁଟ, ରାୟଗଡ଼ା। ଆଜି ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକରେ ବ୍ଲକ ସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହେଲା। ଏଥିରେ ପଦ୍ମପୁର ବ୍ଲକର 13 ଗୋଟି ଗ୍ରାମ ପଞ୍ଚାୟତରୁ 260 ଜଣ ଚିହ୍ନିତ ବିଭିନ୍ନ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗରୁ ଚାଷୀ ଭାଇ ଭଉଣୀମାନେ ଆସି ଯୋଗ ଦେଇଥିଲେ। ଏଥିରେ ଆମର ସମସ୍ତ ଚାଷୀଙ୍କର ରେଜିଷ୍ଟ୍ରେସନ କରାଗଲା ଏବଂ ଆମର ମେଳାରେ 12 ଗୋଟି ବିଭିନ୍ନ ପ୍ରକାର ଷ୍ଟଲ୍ ହେଇଥିଲା। ସେଥିରେ ଚାଷୀ ଭାଇ ଭଉଣୀମାନେ ବୁଲି ବିଭିନ୍ନ ପ୍ରକାର ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳାର ଆକ୍ଟିଭିଟି ସବୁ ଦେଖିଲେ। ସାଧାରଣ ସଭା ଯେଉଁ ହେଇଥିଲା, ସେଥିରେ ଆମର ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ମହୋଦୟ ଯୋଗ ଦେଇଥିଲେ। ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଦ୍ମପୁର ସାର୍ଙ୍କର ଅଧ୍ୟକ୍ଷତାରେ, ଆମର ତାଙ୍କ ଅଧ୍ୟକ୍ଷତାରେ ଏବଂ ପଦ୍ମପୁର ବ୍ଲକ ସମିତି ଅଧ୍ୟକ୍ଷା ମହୋଦୟଙ୍କ ସମ୍ମାନିତ ଅତିଥିତ୍ୱରେ ଆମର ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିରେ ସରକାରଙ୍କର ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗରେ ଚାଲିଥିବା ବିଭିନ୍ନ ପ୍ରକାର ଚାଷୀମାନଙ୍କ ଉନ୍ନୟନ ଯୋଜନା ବିଷୟରେ ସମସ୍ତଙ୍କୁ ସଚେତନତା କରାଗଲା। ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ଅଛି, ଯେଉଁଥିରେ ଚାଷୀ ଭାଇ ଭଉଣୀମାନେ ସେଥିରେ ଅଂଶଗ୍ରହଣ କରି ସେ ଯୋଜନାରେ ଅନ୍ତର୍ଭୁକ୍ତ ହୋଇ କିପରି ତା'ର ଲାଭାଂଶ ପାଇବେ, ତା'ର ସବସିଡ଼ି, ତା'ର ସହାୟତା ରାଶି ପାଇ କେମିତି ନିଜେ ନିଜେ ଘରେ ଗୋପାଳନ ବା ଛେଳି ଚାଷ, ମତ୍ସ୍ୟ ଚାଷ, କୁକୁଡ଼ା ଚାଷ ଇତ୍ୟାଦି ନିଜେ କରି ନିଜେ ସ୍ୱାବଲମ୍ବୀ ହେବା ସହିତ ତାଙ୍କର ଆର୍ଥିକରେ ଉନ୍ନତି ଆସିବ, ତା ବିଷୟରେ ସମସ୍ତ ଆଲୋକପାତ କରିଥିଲେ ଏବଂ ଚାଷୀମାନଙ୍କୁ ଅନୁପ୍ରାଣିତ କରିଥିଲେ।
ବିଡ଼ିଓ ସାର୍, ତହସିଲଦାର ସାର୍, ବ୍ଲକର।
ପଦ୍ମପୁରରୁ ଈଶ୍ୱର ମିଶାଲଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।